ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ YouTube channel Suresh education and ଇନଫର୍ମେସନ୍କୁ। ଆଜି ମୁଁ ଆପଣମାନଙ୍କୁ ଜଣାଇବି ଆୟୁଷ୍ମାନ ଭାରତ କାର୍ଡ଼ ଆପଣମାନେ ନିଜ ମୋବାଇଲରେ କିପରି ବନେଇ ପାରିବେ। ହଁ ସାଙ୍ଗମାନେ, ଯାହାକି ଆୟୁଷ୍ମାନ ଭାରତ କାର୍ଡ଼ଟି ନିଜ ମୋବାଇଲରେ ବନାଯାଇପାରିବ। ଏହାର ସୁବିଧା ଜାଣିଲେ ଆପଣ ବହୁତ ଖୁସି ହେବେ। ସୁବିଧାଟି ଯାହାକି ଏହି କାର୍ଡ଼ ମାଧ୍ୟମରେ ଆପଣମାନେ ପ୍ରତିବର୍ଷ 5 ଲକ୍ଷ ପର୍ଯ୍ୟନ୍ତ ଡାକ୍ତରଖାନାରେ ସୁବିଧା ପାଇପାରିବେ ଓ ଏ ବର୍ଷ ହେଲା ପରେ ପରବର୍ତ୍ତୀ ବର୍ଷ ମଧ୍ୟ ସେହିଭଳି 5 ଲକ୍ଷ ପର୍ଯ୍ୟନ୍ତ ଡାକ୍ତରଖାନାରେ ସୁବିଧା ପାଇପାରିବେ। ଯେଉଁ ସୁବିଧାଟା କି ଆପଣଙ୍କୁ କାର୍ଡ଼ରେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇପାରିବ, ଯାହାକି ଆପଣମାନେ ଆପଣଙ୍କ ଆବଶ୍ୟକତା ଅନୁସାରେ ଡାକ୍ତରଖାନାରେ ଖର୍ଚ୍ଚ କରିପାରିବେ। ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇଁ ଆପଣମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍ସ, ସେୟାର, ସବସ୍କ୍ରାଇବ୍ କରି ପ୍ରଥମେ ଆପଣମାନେ କୌଣସି ଏକ ବ୍ରାଉଜରକୁ ଯାଇ ଟାଇପ୍ କରିବେ pmjay.gov.in। Type କଲା ପରେ ଆପଣମାନଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ଇଣ୍ଟରଫେସ୍ରେ ପ୍ରଥମେ ବାମ ପଟରେ ଥିବା ମେନୁକୁ ଯିବେ। ମେନୁ ଗଲା ପରେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଗୋଟିଏ ଆସିବ ଆପଣଙ୍କୁ ଗୋଟିଏ ଇଣ୍ଟରଫେସ୍, ଯେଉଁଥିରେ କି ପୋର୍ଟାଲ୍ସ, ପୋର୍ଟାଲରେ ଲେଖା ହେଉଥିବ ଯେମିତି ଦେଖିବେ ଏମ୍ I eligible. ସେଇ ଏମ୍ I ଇଲିଜିବୁଲ୍କୁ କ୍ଲିକ୍ କରିବେ। ଏମ୍ I ଇଲିଜିବୁଲ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ, ଯେଉଁଥିରେ ମାଗିବ enter mobile number, enter captcha। ଆଉ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବେ। ମୋବାଇଲ ନମ୍ବରଟି ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଆପଣଙ୍କୁ ଏଭଳି ଏକ କ୍ୟାପଚା ମାଗିବ, ଯେ କ୍ୟାପଚାଟି ଆପଣମାନେ ଭଲ ଭାବରେ ଭରିବେ, ଭଲ ଭାବରେ ଦେଖିକି ଭରିବେ। ତାପରେ ଜେନେରେଟ୍ ଓଟିପିକୁ ମାରିଦେବେ। ଯେଉଁ କ୍ୟାପଚାଟି ଆପଣ ଭଲ ଭାବରେ ଦେଖିକି ଭରିବେ। ଭରିବା ପରେ ଜେନେରେଟ୍ ଓଟିପିକି ମାରିଦେବେ ଓ ବାଇ କ୍ଲିକ୍ କରି ଆଉ ଆପଣମାନଙ୍କୁ ଗୋଟେ OTP ଆସିବ। ମୋତେ ମୋ OTP ଆସିଯାଇଛି। ସେଇ OTPଟି ଭରିବେ। 6 ଅଙ୍କ ବିଶିଷ୍ଟ OTP ଆସିବ, 66856। ତାପରେ ଟର୍ମ ଆଣ୍ଡ କଣ୍ଡିସନକୁ କ୍ଲିକ୍ କଲା ପରେ ସବମିଟ୍ ମାରିଦେବେ। ଆସିଯିବ ଏଇଭଳି ଏକ ନୂଆ ଇଣ୍ଟରଫେସ୍, ଯେଉଁଥିରେ କି ଲେଖା ଥିବ ସିଲେକ୍ଟେଡ଼ ଷ୍ଟେଟ୍। ଆମେ ସେ ଷ୍ଟେଟ୍କୁ ସିଲେକ୍ଟ କରିବା, ଓଡ଼ିଶା। କଲା ପରେ ଆପଣମାନଙ୍କୁ ମାଗିବ ସିଲେକ୍ଟର କାଟାଗୋରୀ, ଯେଉଁଥିରେ ଦୁଇଟି ଅପସନ୍ ଏଥିରେ ଅଛି, search by name and search by HHD number। ଆମେ ନାଁ ମାଧ୍ୟମରେ ସର୍ଚ୍ଚ କରିବା। ନାଁ ସର୍ଚ୍ଚ କଲା ପରେ ଆପଣ ନାଁଟି ଲେଖିବେ। ତଳକୁ ସ୍କ୍ରଲ୍ କରି ସର୍ଚ୍ଚ ମାରିଦେବେ। ସର୍ଚ୍ଚ କରିବା ପରେ ଆପଣଙ୍କର ଏଇଭଳି ଏକ ଇଣ୍ଟରଫେସ୍ ଆସିବ, ଯେଉଁଥିରେ ଲେଖାଥିବ ଫ୍ୟାମିଲି ଡିଟେଲ୍ସ, ନାଲି ରଙ୍ଗରେ ଲେଖାଥିବ ଫ୍ୟାମିଲି ଡିଟେଲ୍ସ। ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଭଳି ଗୋଟେ ଆସିବ। ପୁରା ସର୍ବା ଉପରେ ଆସିବ ସେଇ ବକ୍ସ ଭିତରେ HHD number. ଏଇ ନମ୍ବରଟିକୁ ଆପଣମାନେ ଆଇଦର ସ୍କ୍ରିନସଟ୍ କରି ମଧ୍ୟ ରଖିପାରିବେ, ନହେଲେ ମଧ୍ୟ ଆପଣମାନେ ଲେଖି ମଧ୍ୟ ରଖିପାରିବେ। ଏଭଳି ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଦେଖାଯିବ "Get details on the SMS"। Get details on the SMS ମାନେ ହେଉଛି ଆପଣମାନଙ୍କ ମୋବାଇଲକୁ ଏଇ କାର୍ଡ଼ର ନମ୍ବରଟି ପଳାଇଯିବ। ତେଣୁ ମୁଁ କାର୍ଡ଼ ଡିଟେଲ୍ସ ଚାହୁଁଛି, ତେଣୁ ଏହାକୁ କ୍ଲିକ୍ କରିବି। ମୋବାଇଲ ନମ୍ବର ପ୍ରଥମେ ଦେବେ।
ଦେଲା ପରେ ତଳେ କ୍ୟାପଚା ଭରିବେ। ସବମିଟ୍ କରିଦେଲା ପରେ ଆପଣମାନଙ୍କୁ SMS ମାଧ୍ୟମରେ ଚାଲି ଏହାର ଡିଟେଲ୍ସ ଚାଲିଯିବ। ଯଦି ବି ଚାହୁଁଛନ୍ତି ଆପଣ ସୂଚନା ପାଇବା ପାଇଁ, ତଳେ ଥିବା ହଳଦିଆ କଲର୍ ବଟନ୍କୁ ମାରିଲେ ଆପଣମାନଙ୍କୁ ମୋତେ ମୋ SMS ମାଧ୍ୟମରେ ସୂଚନା ଚାଲିଲା, ଆପଣମାନଙ୍କୁ ସୂଚନା ମଧ୍ୟ ଚାଲିଯିବ, ଯାହାକି ସେଇ ସୂଚନାକୁ ଆପଣମାନେ ପରବର୍ତ୍ତୀ ସମୟରେ କୌଣସି ଜାଗାରେ ବି ଯାଇ ଡାଉନଲୋଡ଼୍ କରିପାରିବେ। ଏଇ ଯେ HHD ନମ୍ବରଟି ଆପଣମାନେ ପାଇଲେ, ସେଇ HHD ନମ୍ବରକୁ ନେଇ ଆପଣମାନେ CSC ସେଣ୍ଟରରେ ଏଇ HHD number ଓ ଆଧାର କାର୍ଡ଼କୁ ସାଙ୍ଗରେ ନେଇଗଲେ CSC ସେଣ୍ଟରରେ ଆପଣମାନଙ୍କୁ ଆପଣମାନଙ୍କ ଆଧାର କାର୍ଡ଼କୁ ଭେରିଫାଇ କରିଦେବେ, ଯାହାଦ୍ୱାରା କି ଆପଣମାନେ ଗୋଟିଏ ଆୟୁଷ୍ମାନ ଭାରତ କାର୍ଡ଼ ପାଇପାରିବେ। ନହେଲେ ଯେଉଁ ବନ୍ଧୁମାନଙ୍କ ପାଖରେ ଏଇଭଳି ମର୍ଫୋ ଅଛି, ସେଇ ବନ୍ଧୁମାନେ ମଧ୍ୟ ନିଜ ଘରେ ବସି ଏଇ କାର୍ଡ଼ଟିକୁ ରେଜିଷ୍ଟ୍ରେସନ୍ କରିପାରିବେ। ଓ ଏଇ କାର୍ଡ଼ଟିକୁ ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ ଆପଣ କୌଣସି ଜାଗାରେ ଏଇ କାର୍ଡ଼ଟିକୁ ସୂଚନା ଭାବରେ ଦେଇପାରିବେ କି କୌଣସି ପ୍ରୁଫ୍ ଭାବରେ ଦେଇପାରିବେ ଓ 5 ଲକ୍ଷ ପର୍ଯ୍ୟନ୍ତ ବୀମା ମଧ୍ୟ ଆପଣ ସହଜରେ ପାଇପାରିବେ। ଆଶା କରେ ଆପଣମାନଙ୍କୁ ଏକ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। God may bless you.